ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଅଣ୍ଡାର ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଅଣ୍ଡା ତରକାରୀ ଯେଉଁ ଆମେ ଯେଭଳି ଭାବରେ ସିଝେଇକି ବନେଇଥାଉ, ତା ବଦଳରେ ଆପଣ ଯଦି ଝଟପଟ ଅଣ୍ଡାର କିଛି ରେସିପି ତରକାରୀ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ଗରମା ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ, ଏଇଟା ଖାଇବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ଆଉ ପ୍ରସ୍ତୁତି ପ୍ରଣାଳୀ ବହୁତ ହିଁ ସହଜ ଆଉ ଖୁବ୍ କମ୍ ସମୟ ହିଁ ଲାଗିଥାଏ। ଏକ୍ସଟ୍ରା ଅଣ୍ଡାକୁ ସିଝେଇବାକୁ ପଡ଼ିନଥାଏ କିମ୍ବା ତାପରେ ଭଜାଭଜି କରିବାର ମଧ୍ୟ କୌଣସି ଦରକାର ନାହିଁ, ଆବଶ୍ୟକତା ନାହିଁ। ବହୁତ କମ୍ ସମୟରେ ଇଜି ରେସିପି ଗୋଟେ ଅଣ୍ଡାର ଆପଣ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ମୁଁ ବସାଇ ଦେଇଛି ଗ୍ୟାସ୍ରେ। ତାପରେ ଏଠି ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲକୁ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ହେବ ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ଏଠି କିଛି ଗୋଟା ଗରମ ମସଲା ଦେଇଦେବେ। ଏଗୁଡ଼ିକୁ ଟିକେ ଭଲ ଭାବରେ ହାଲକା କି ଟିକେ 2-3, 1-2 ମିନିଟ୍ ପାଇଁ ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ ଦେଇଦେବା ପିଆଜ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି। ପିଆଜକୁ ଏକଦମ ଚୁନା ଚୁନା କରିକି କାଟିଦେବା। ତାପରେ ଏହାକୁ ଭଲ ଭାବରେ ଭାଜିବା ଯେତେ ପର୍ଯ୍ୟନ୍ତ ପିଆଜର କଲର୍ଟା ଟିକେ ହାଲକା ଚେଞ୍ଜ ନ ହୋଇଯାଇଛି। ବେଶୀ କଡ଼ା କରିକି ଆମେ ଏହାକୁ ଭାଜିବାନି, ବାସ୍ ଟିକେ ନାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖିପାରୁଥିବେ ପିଆଜଟା ଅଧା ଭାଜି ହେଇଛି, ବେଶୀ ତାକୁ କଡ଼ା କରିନି। ତାପରେ ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷିବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଥିରେ ମୁଁ ଦେଇଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଦେଇଛି ଗରମ ମସଲା ଗୁଣ୍ଡ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମସଲାଟାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରି କରିକି ଟିକେ କଷିବା, ଯେତେ ପର୍ଯ୍ୟନ୍ତ ମସଲାର ଯେଉଁ କଞ୍ଚା ସ୍ମେଲଟା ଟିକେ ନ ଯାଇଛି। ତାପରେ ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତ ଆଜିର ଏଇ ରେସିପି ପୁରା ଦେଖିବାକୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ ରହିଲା। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ଗୋଟେ ସେୟାର କରିବେ। ତାପରେ ଏଠି ଦେଖନ୍ତୁ ମୁଁ 2 ଚାମଚ ଫ୍ରେଶ୍ ଦହି ଏଠି ଆଡ଼୍ କରିଛି। ତ ମନେ ରଖିଥିବେ ଦହିଟା ଫ୍ରେଶ୍ ହେଇଥିବା ଦରକାର, ଖଟା ଦହି ଏଥିରେ ଆଡ଼୍ କରିବେନି। ପୁରା ଫ୍ରେଶ୍ ଦହି ଏଥିରେ ଆଡ଼୍ କରିକି କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ମସଲାରୁ ତେଲଟା ଅଲଗା ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇବେ, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ ଏଥିରେ ହାଫ୍ କପ୍ ହେବ ମୁଁ ପାଣି ଦେଇଦେଲି ଆଉ ବିନା ଘୋଡ଼େଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଟିକେ ପାଣିଟା ଫୁଟି ସାରିଲା ପରେ ଆମେ ଏଠି ଡାଇରେକ୍ଟ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଏପରି ଭାବରେ ଭାଙ୍ଗିକି ଯେତିକି ପ୍ୟାନ୍ରେ ଆପଣ ପ୍ୟାନ୍ର ସାଇଜ୍ ଦେଖିକି ଯେତୋଟି ଅଣ୍ଡା ଆପଣଙ୍କର ଜାଗା ହେବ ସେଇ ହିସାବରେ ଆପଣ କରିବେ। ତ ଏଇଠି ମୁଁ 3ଟି ଅଣ୍ଡାର ବ୍ୟବହାର କରିଛି। ବାସ୍ ଅଣ୍ଡା ଦେଲା ପରେ ଆମେ ଟୋଟାଲି ଆକୁ ଗୋଳେଇବାନି। ଏଥିରେ ଆମେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ତ ଏଠି ମୁଁ ଧନିଆ କଞ୍ଚା ଲଙ୍କାକୁ ଏହିପରି ଭାବରେ ଦେଇଦେଉଛି। ଆପଣ ଚାହିଁଲେ ଅଣ୍ଡା ଦେଲା ପରେ ବି ଉପରେ ଗୋଟେ ଚୁମଟା ଲୁଣ ଦେଇଦେବେ। ମୁଁ ଏକା ସାଙ୍ଗରେ ଯେତିକି ଅଣ୍ଡା ଆଉ ମସଲା ପାଇଁ ଲୁଣ ଦରକାର ସେଇ ହିସାବରେ ଲୁଣଟା ଦେଇଦେଇଥିଲି, ସେଥିପାଇଁ ଉପରେ ଆଉ ମୁଁ ଲୁଣ ଦେଇନି। ଆପଣ ଚାହିଁଲେ ଲୁଣ ଟିକେ ଉପରେ ବି ଆଉ ଦେଇପାରିବେ। ତାପରେ କଞ୍ଚା ଲଙ୍କା ଧନିଆ ପତ୍ର ଦେଇସାରିଲା ପରେ ଆକୁ ଆମେ ବିନା ଗୋଳେଇକି ବାସ୍ ସେମିତି ନର୍ମାଲି ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ 10 ମିନିଟ୍ ପରେ ଏଠି ଢାଙ୍କୁଣୀ କାଢ଼ୁଛି। ତ ଦେଖିପାରୁଥିବେ ଅଣ୍ଡାଟା ଉପରୁ ଏକଦମ ସିଝି ଯାଇଛି ପରଫେକ୍ଟଲି। ତାପରେ ଆମେ ୟାକୁ ଗୋଳେଇବାନି, ୟାକୁ ବାହାରେ ଥୋଇଦେବା ଏକଦମ ଥଣ୍ଡା ହେଲା ପର୍ଯ୍ୟନ୍ତ। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ୟାକୁ ବାହାର କରିବା। ଭଲ ଭାବରେ ହାଲକା ଉଷୁମ ଥିଲେ ବି ଚଳିବ। ତାପରେ ଏହାକୁ ବାହାର କରିକି ଗରମା ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ଆକୁ ଆପଣ ଏନ୍ଜୟ କରିପାରିବେ। ମୁଁ ଏହାକୁ ରାତିରେ ଡିନରରେ ରୁଟି ସହିତ ଖାଇବା ପାଇଁ ପ୍ରସ୍ତୁତ କରିଥିଲି ଆଉ ରୁଟି ସହିତ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିଲେ ତ କେତେ ହିଁ ପୁରା ହିଁ ସହଜ ଆଉ ସିମ୍ପଲ୍ ରେସିପିଟେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ରେସିପି କେମିତି ଲାଗିଲା କମେଣ୍ଟସରେ ନିଜର ମତାମତ ଜଣାଇବା ସହିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ନମସ୍କାର।